ନମସ୍କାର ସାଙ୍ଗମାନେ, ଆମେ ରେଡ଼ି ହେଇକି ପରିବାର ସାରା ବାହାରିଥିଲୁ ମଙ୍ଗଳା ମନ୍ଦିର, କାହିଁକିନା ଆଜିଠୁ ଆରମ୍ଭ ହେଲା ଆମ ନିଶା ମଙ୍ଗଳବାର ଓଷା। ଆମେ ପ୍ରଥମେ ମଙ୍ଗଳା ମନ୍ଦିର ଯାଉ, ସେଇଠି ଗୁଆ ନଡ଼ିଆ ବସେଇ ଆମର ଓଷା ଆରମ୍ଭ କରୁ। ଆଚ୍ଛା, ଏଇଠି ଦେଖନ୍ତୁ, ଆମ ଘର କେଡ଼େ ସୁନ୍ଦର ମଜାରେ ସଜା ହେଇଛି ମାଆଙ୍କ ଆସିବା ପାଇଁ। କେତେ ସୁନ୍ଦର ମଜାରେ ସଜା ହେଇଛି, ଗେଣ୍ଡୁମାଳ ଆଉ ସବୁ ଫୁଲର ସହିତ କେତେ ସୁନ୍ଦର। ଏଇଟା ଆମ ଠାକୁର ଘର। ଏଇଠି ମା ମାସେ ପର୍ଯ୍ୟନ୍ତ ଏବେ ରହିବେ। ଆଉ ମୁଁ ଏଇଠି ରେଡ଼ି ହେଇଯାଇଛି ମାଆଙ୍କ ପାଇଁ ପଦ୍ମମାଳ ବନେଇବା ପାଇଁ। ଇଏ ହେଉଛି 108ଟା ପଦ୍ମ। ଆକୁ ସବୁ ଗୋଟେ ଗୋଟେ କରି ଖୋଲିକି ମୋତେ ମାଳ ପ୍ରସ୍ତୁତ କରିବା ପାଇଁ ଗୋଟେ ଘଣ୍ଟା ଲାଗିଥିଲା। କେମିତି ଦେଖାଯାଉଛି କହିଲେ ସାଙ୍ଗମାନେ? ଏଠି ମୁଁ 2ଟା ମାଳ ବନେଇ ଦେଇଛି। ଯେହେତୁ ବଡ଼ ଗୋଟିଏ ହେଇଥିଲେ ବଡ଼ ହେଇଯାଇଥାନ୍ତା, ସେଥିପାଇଁ ମୁଁ 2ଟା, ଗୋଟେ ଛୋଟ ଆଉ ଗୋଟେ ବଡ଼ ବନେଇ ଦେଇଛି। ଆଉ ଏଇଟା ମା ପିନ୍ଧିବେ। ଏଇଠି ଆମର କଳସ ବୁଡ଼ା ହେବା ପାଇଁ ସମୟ ହେଇଯାଇଛି। ଆଉ ଏବେ ଆମର କଳସ ବୁଡ଼ା ହେବ। ପାଖାପାଖି 3:30ରୁ 4ଟା ହେଇଗଲାଣି ଆଉ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଜାଣିଛନ୍ତି ସାଙ୍ଗମାନେ, ଶଙ୍ଖ, ହୁଳହୁଳି ଆଉ ବାଜା ତୁରୀରେ ପୁରା ସେ ଚାରି ପାଖ ପୁରା କମ୍ପି ଉଠୁଥିଲା। ଏତେ ସୁନ୍ଦର ଲାଗୁଥିଲା। ସେହି ସମୟରେ ବର୍ଷା ମଧ୍ୟ ଜୋରରେ ହେଉଥିଲା। ଏବେ ସମସ୍ତେ ଚାଲୁଛନ୍ତି ଆମ ପୋଖରୀ ଆଡ଼କୁ। ଏଇଟା ଆମର ମଙ୍ଗଳା ପୋଖରୀ। ଏଇ ପୋଖରୀରେ କଳସ ବୁଡ଼ା ହୁଏ। ଆଉ ଇଏ ଆମ କକା ଏଇଠି କଳସ ବୁଡ଼ଉଛନ୍ତି।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ।
ଆଉ ଏବେ ସବୁ ବିଧି ବିଧାନ ଅନୁସାରେ ମା ଆସି ପହଞ୍ଚିଗଲେ ଆମ ଘରେ। ଆସନ୍ତୁ ଆମେ ଦର୍ଶନ କରିବା ମାଙ୍କୁ। ଜୟ ମା ମଙ୍ଗଳା। ଦେଖିଲେ କେତେ ସୁନ୍ଦର ମା ଦେଖାଯାଉଛନ୍ତି। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ରୁହନ୍ତୁ। ଜୟ ମା ମଙ୍ଗଳା।